ପଡ଼ିଶା ଘର ପ୍ରେମିକ ସହିତ ନଟର ପଟର ହେଉଥିଲା ସ୍ତ୍ରୀ। ସ୍ୱାମୀ ଥାଉ ଥାଉ ଦରବୁଢ଼ୀ ସ୍ତ୍ରୀ ଏହି ବୟସରେ ପ୍ରେମରେ ପଡ଼ିଥିଲା, ଆଉ ସ୍ୱାମୀକୁ ଛାଡ଼ି ପଡ଼ିଶା ଘର ପ୍ରେମିକକୁ ସ୍ୱାମୀ କରିବାକୁ ଚାହୁଁଥିଲା। କିନ୍ତୁ ପରେ ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ସବୁକିଛି ଜାଣିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଦରବୁଢ଼ୀ ସ୍ତ୍ରୀ, ଯାହାଙ୍କର ନାଁ ହେଉଛି ଦେବିକା। ତେବେ ଦେବିକା ନିଜ ପଡ଼ିଶା ଘର ଟୋକା ସହିତ ବନ୍ଧୁତ୍ୱ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ। ଏପଟେ ଦେବିକା ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ତାଙ୍କ ଝିଅକୁ ସ୍କୁଲ ଯିବା ଆସିବା କରିବାକୁ କଷ୍ଟ ହେଉଥିବାରୁ ତାଙ୍କ ସ୍ୱାମୀ ଉପେଶ ନିଜ ପରିବାରକୁ ନେଇ ସହରକୁ ଚାଲି ଆସିଥିଲେ। ଆଉ ସହରରେ ମଧ୍ୟ ତାଙ୍କ ପରିବାର ବେଶ ହସଖୁସିରେ ଚଳିଯାଉଥିଲା। ହେଲେ ଏହାରି ଭିତରେ ଦେବିକା ପଡ଼ିଶା ଘର ଟୋକା ପ୍ରେମରେ ପଡ଼ିଯାଇଥିଲେ। ଏପଟେ ନିଜ ସାନ ଭାଇ ବୟସର ପୁଅ ପ୍ରେମରେ ପଡ଼ି ଉବୁଡୁବୁ ହେଉଥିଲେ। ତେବେ ଦେବିକାଙ୍କ ସ୍ୱାମୀ ଉପେଶ ଗାଁରେ ପଥର ବେପାର କରୁଥିବା ବେଳେ ସେ ନିଜ ସ୍ତ୍ରୀ ଓ ଝିଅକୁ ସହରରେ ଛାଡ଼ି କିଛି ଦିନ ପାଇଁ ଗାଁରେ ରହୁଥିଲେ ତ ଆଉ କିଛି ଦିନ ସହରରେ ରହୁଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ସ୍ତ୍ରୀକୁ ଏକା ସହରରେ ଛାଡ଼ିବା ତାଙ୍କ ପାଇଁ କାଳ ହୋଇଯିବ ବୋଲି। ଏପଟେ ଦେବିକା ନିଜ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ପରପୁରୁଷକୁ ଘରକୁ ଡାକି ରାସଲୀଳା କରୁଥିବା ବେଳେ ତାହାଠାରୁ ରାତି ରାତି ଧରି ଦେହ ସୁଖ ମଧ୍ୟ ନେଉଥିଲେ। ଖାଲି ସେତିକି ନୁହେଁ, ନିଜ ସ୍ୱାମୀକୁ ଛାଡ଼ି ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲେ ଆଉ ଭାବୁଥିଲେ ତାଙ୍କର ଏହି ଚୋରା ପିରତି ବିଷୟରେ ଉପେଶ କିଛି ଜାଣିପାରିବେନି। ହେଲେ ସ୍ତ୍ରୀ ପ୍ରେମିକ ଠାରୁ ଦେହ ସୁଖ ନେବା ବେଳେ ଦେଖିଦେଲା ସ୍ୱାମୀ। ନିଜ ସ୍ତ୍ରୀର ସବୁ କାଣ୍ଡକୁ ଦେଖି ସ୍ୱାମୀ ଜଣକ ସହିପାରିନଥିବା ବେଳେ ପେଟରେ ପେଟେ ମଦ ପିଇ ଘରକୁ ଫେରିଥିଲେ ଆଉ କାହିଁକି ଧୋକା ଦେଲୁ କହି ଜବାବ ମାଗିଥିଲେ, ଯାହାକୁ ଶୁଣି ଦେବିକା ଛାନିଆ ହୋଇଯାଇଥିବା ବେଳେ ନିଜ ସ୍ୱାମୀ ଉପେଶ ସହିତ ଝଗଡ଼ା କରିଥିଲେ ଆଉ ନିଜ ରାସ୍ତାର କଣ୍ଟାକୁ ସବୁଦିନ ପାଇଁ ହଟାଇ ଦେବାକୁ ନିଜ ପ୍ରେମିକ ସହିତ ମିଶି ପ୍ଲାନିଂ କରିଥିଲେ। ଏପଟେ ସ୍ୱାମୀ ନିଶାରେ ଟଳମଳ ହେଉଥିବା ବେଳେ ନିଜ ସ୍ୱାମୀର ଜୀବନ ନେଇଯାଇଥିଲେ ଦେବିକା। ଆଉ 5 ଫୁଟର ଗାତ ଖୋଳି ନିଜ ସ୍ୱାମୀକୁ ପୋତି ଦେଇଥିବା ବେଳେ ରାତାରାତି ରାସ୍ତା ମଧ୍ୟ ତିଆରି କରିଦେଇଥିଲେ। ତେବେ ଉପେଶଙ୍କର ମିସିଂ ଥିବା ନେଇ ଦେବିକା ପୋଲିସରେ ମିସିଂ କେସ୍ ଦାୟର କରିଥିଲେ ଆଉ ଅନେକ ଦିନ ଧରି ପୋଲିସକୁ ଭୁଆଁ ବୁଲାଇଥିଲେ ଆଉ ଭାବିଥିଲେ ପୋଲିସ ହାତରୁ ଖସିଯିବେ ବୋଲି। ହେଲେ ତାଙ୍କର ସବୁ ପ୍ଲାନ୍ କେବଳ ପ୍ଲାନ୍ରେ ରହିଗଲା। ପୋଲିସର ସନ୍ଦେହ ଦେବିକା ଉପରେ ବଢ଼ିବାକୁ ଲାଗିଥିବା ବେଳେ ପୋଲିସ ଦେବିକାକୁ ଥାନାକୁ ଡାକି ପଚରା ଉଚରା କରିଥିଲା ଆଉ ଦେବିକା ଭୟରେ ଗୋଟି ଗୋଟି କରି ସବୁ ସତକୁ ଓଗାଳି ଦେଇଥିଲେ। ଏମିତିକି ତାଙ୍କ ସ୍ୱାମୀକୁ ମାରିବା ପ୍ଲାନ୍ରେ ତାଙ୍କ ମା ସାମିଲ ଥିବା ମଧ୍ୟ ଦେବିକା କହିଛନ୍ତି। ଏବେ ଦେବିକାଙ୍କ ବୟାନକୁ ରେକର୍ଡ କରି ପୋଲିସ ଏହି ମର୍ଡର ମିଷ୍ଟ୍ରିରେ ସାମିଲ ସମସ୍ତଙ୍କୁ ଗିରଫ କରି ଥାନାକୁ ନେଇଥିବା ଜଣାପଡ଼ିଛି। Bureau report, A1 Odia.